Hi everyone, this is Pragya and welcome to my YouTube channel Curly Girl. ତ ମୁଁ ଆଜି ନେଇକି ଆସିଛି ସବୁ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ଦହି ପଖାଳ, ଯେଉଁଟା ବନେଇବାକୁ ଯେତିକି ସହଜ, ଖାଇବାକୁ ବି ସେତିକି ଟେଷ୍ଟି। ତାହେଲେ ଲେଟ୍ ନକରି ଆସନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଏ ପଖାଳ ସହିତ ଖାଇବା ପାଇଁ ବନେଇବା ପ୍ରଥମେ ମାଛ ଛେଚା, ଯେଉଁଥିପାଇଁ ଆଗ ଗୋଟା ରସୁଣ ଆଉ ଲଙ୍କାକୁ ଛେଚି ନିଅନ୍ତୁ। ତାପରେ ଫାଳେ ପିଆଜକୁ ପକାଇ ଦିଅନ୍ତୁ, ତାକୁ ଛେଚି ଦିଅନ୍ତୁ। ତାପରେ ପୂର୍ବରୁ ଭାଜି ରଖିଥିବା ମାଛକୁ ପକାଇକି ଛେଚନ୍ତୁ। ମାଛକୁ ଟିକେ ହାର୍ଡ଼ କରିକି ଭାଜିବେ। ତାପରେ ପକାଇବେ ଲୁଣ। ତାପରେ ସେସବୁକୁ ଭଲସେ ଛେଚି ନିଅନ୍ତୁ। ତାପରେ ସେଥିରେ ଟେଷ୍ଟ ପାଇଁ ପକାଇବେ ସୋରିଷ ତେଲ। ସେସବୁକୁ ଭଲସେ ଛେଚି ନିଅନ୍ତୁ। ଦେଖିବେ, ତାକୁ କିଛି ସମୟ ଛେଚିଲା ପରେ ତା ଦେଖିବା ପାଇଁ ଠିକ୍ ସେ ଏମିତି ହିଁ ହେଇଯିବ। ସବୁ ପ୍ରାୟତଃ ମିଶିଯାଇଛି। ତାପରେ ସେସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନିଅନ୍ତୁ। ସେବେ ଖାଇବା ପାଇଁ ରେଡ଼ି। ତାପରେ ଏବେ ଆମେ ବନେଇବା ଦହି ପଖାଳ। ଆମେ ପୂର୍ବ ରାତିରେ ଭାତ ନେଇଥିଲୁ, ଗରମ ଭାତକୁ ପାଣି ଦେଇ ଦେଇଥିଲୁ। ତ ଏବେ ସେଥିରେ ଆମେ କିଛି ପକାଇବା ଗୋଳ ଦହି। ଦହି ଯେମିତି ବେଶୀ ଖଟା ହେଇନଥିବ। ଭାତରେ ବି ଢାଳିଲେ ଆମେ କିଛି ଦହି। ଦହିରେ ପକାଇବା ଅଳ୍ପ ଲୁଣ। ତାପରେ ପକାଇବା କାଟି ରଖିଥିବା ପୂର୍ବରୁ କିଛି ଲେମ୍ବୁ। ସେସବୁକୁ ଭଲସେ ଚାମଚରେ ଗୋଳେଇ ନିଅନ୍ତୁ। ତାପରେ ଚାଲନ୍ତୁ ଆମେ ଦହି ପଖାଳ ପାଇଁ ଛୁଙ୍କ ରେଡ଼ି କରିବା। ଏଠି ଦେଖୁଥିବେ, ଆମର ପ୍ୟାନ୍ ଗରମ ହେଲାଣି। ସେଥିରେ ପକାଇଛୁ ତେଲ, କିଛି ସୋରିଷ ତେଲକୁ ଗରମ କରି ସେଥିରେ ଫୁଟଣ, ଜିରା ଆଉ କିଛି ଶୁଖିଲା ଲଙ୍କା। ଆପଣ ଯଦି ଅଧିକ ଲଙ୍କା ଖାଇବା ପାଇଁ ଭଲ ପାଆନ୍ତି, ତାହେଲେ କିଛି କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଆଉ ତା ସହିତ କରି ଲିଭ୍ସ, ଓଡ଼ିଆ ମୋର ମନେ ପଡ଼ୁନି ତ। ତାପରେ କଞ୍ଚା ଲଙ୍କା, ତାପରେ କିଛି କରି ଲିଭ୍ସକୁ ପକାଇବେ। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ସେ ଫୁଟି ରଖିଥିବା ତେଲକୁ ଏବେ ଆଣିକି ଆମେ ଥଣ୍ଡା ହେଇଗଲା ପରେ ତାକୁ ପଖାଳରେ ପକାଇ ନିଅନ୍ତୁ। ତାକୁ ଥଣ୍ଡା ହେଲା ପରେ ହିଁ ପକାଇବେ, ନହେଲେ ଯଦି ଗରମ ପକାଇଦେବେ ତ ଦହି ଫାଟିଯିବ, ଖାଇବାକୁ ଭଲ ଲାଗିବନି। ତାପରେ ତାକୁ ଗୋଳେଇ ନିଅନ୍ତୁ। ଦେଖିଲେ, ଇଏ ହେଉଛି ଦହି ପଖାଳ ବନେଇବାର ବହୁତ ହି ସହଜ ରେସିପି। ଆପଣଙ୍କୁ ମୋ ରେସିପି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ।